ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ, ଜୟ କୋଶଲ। କେନ୍ତା ଅଛନ୍ ସମସ୍ତେ? ଆମେ ବହୁତ ବଢ଼ିଆ ଅଛୁ। ତ ଫାଇନାଲି ସେ ଦିନ ଆସିଗଲା ଯେନ୍ ଦିନ କି ଆମେ କୋଶଲ୍ ସୁନ୍ଦରି ପ୍ରୋଗ୍ରାମରେ ଆଜି ଆମେ ଜଏନ୍ ହଉଛୁଁ। ତ ବହୁତ ଦିନ ହେଲା ପ୍ରୋସେସିଂ ଚାଲି ଆସିଥିଲା, 2-3 ମାସ ହେଲାନ ତାର ସବୁ, 2 ମାସ ହେଲା ଷ୍ଟେପ୍ ବାଇ ଷ୍ଟେପ୍ ଚାଲୁଥିଲା, ଯାହାକି କି ଆମକେ ଫଲୋ କରବାକେ ପଡୁଥିଲା। ତ ଇହାଦେ ଆମେ ଅଛୁ ଭୁବନେଶ୍ୱରରେ। ତ ଓଡ଼ିଶାର କ୍ୟାପିଟାଲରେ ଆମର କୋଶଲ୍ ସୁନ୍ଦରି ପ୍ରୋଗ୍ରାମଟା ଆଜି ଅର୍ଗାନାଇଜ ହଉଛେ, ବୋଇଲେ ପ୍ରୋଗ୍ରାମଟା ସେଲିବ୍ରେଟ୍ ହଉଛେ। ତ ଚାଲୁନ୍, ଭୁବନେଶ୍ୱରରେ ବି ଆମର କୋଶଲକେ ଆନିକିନା ଥୋଇଦେମା। ଆର୍ ଆଜି ୟୁଟ୍ୟୁବର ମାନେ ବି ଆସୁଛନ୍, ସମସ୍ତଙ୍କର ସାଙ୍ଗେ ଟିକେ ଟିକେ ଭେଟଘାଟ ପଡ଼ମା। ତ ଯେତେମାନେ ଆମେ ପାର୍ଟିସିପେଟ୍ କରୁଛୁଁ, ସମସ୍ତେ ବୋଧେ ୟୁଟ୍ୟୁବର ନେଇସେ, ବାକି ଯେନ୍ମାନେ ବି ୟୁଟ୍ୟୁବର ଅଛନ୍ ସମସ୍ତଙ୍କର ସାଙ୍ଗେ ଭେଟାମି। ତ ଚାଲୁନ୍, ପ୍ରୋଗ୍ରାମକେ ଏନ୍ଜୟ କର୍ମା। ଲାଷ୍ଟ ଇୟର ପ୍ରୋଗ୍ରାମ ତ ଆପଣମାନେ ଦେଖିଥିବେ, କୋଶଲ୍ ସୁନ୍ଦରୀର ବହୁତ ସାରା ଧମାକା ମଜାମସ୍ତି ହେସି। ତ ଏଇଟା ଆମେ ଆସିଛୁ ଭୁବନେଶ୍ୱରର, ଇହାଦେ ଷ୍ଟେ କରିଛୁ ହୋଟେଲ ରାଜମହଲ। ରାଜମହଲରେ ଆମେ ଷ୍ଟେ କଲୁ, ମିନ୍ସ ଗୀତ ଗୋବିନ୍ଦ ସଦନରେ ନିକି ଆମର ପ୍ରୋଗ୍ରାମ ଅଛି। ତ ପାଖେ ଆଖେ କୌଣସି ହୋଟେଲ ନି ମିଳିଲା, ତ ହେଥିର୍ଲାଗି ଆମକେ ଆସିକିନା ରାଜମହଲରେ ରହିବାକେ ପଡ଼ଲା। ତ ଏଇଟା ଆମେ ଗାଧି ଗୁଧା ଦେଲିନ। ଆର୍ ଆମର ସାଙ୍ଗେ ରୁମ୍ ସେୟାରିଂ କରିଛନ୍ ଆଉ ଗୋଟେ ଯାହାଙ୍କର କି ଭ୍ଲଗ୍ ଚ୍ୟାନେଲ୍ ଅଛି, ତ ପ୍ରିୟମ ପ୍ରିୟାଂଶୁ ଭ୍ଲଗ୍। ତ ଆପଣମାନେ ତାଙ୍କୁ ବି ଭେଟବେ। ତ ସେ ଏବେ ତ ଫ୍ରେଶ୍ ହେବାର୍ ଲାଗି ଯାଇଛନ୍। ତ ଆମେ ରୁମ୍ ଆଜି ସେୟାରିଂ କଲୁ ବୋଇଲେ ଆମେ ଦୁଇ ଜଣ ନି ରୁମ୍ରେ ଲେଡ଼ିଜ୍ ଦୁଇଟା, ତ ଓନ୍ଲି ଫର୍ ଜେଣ୍ଟସ୍ ରହିବେ। ତ two adult and one kids ହିସାବରେ ରୁମ୍ଟା ନିଆ ହେଲା। ତ ହେନ୍ତା କିନା ନିଆ ହେଇଛେ। ତ ଆମେ ତ ହେତେ ପଲାମୁ, ମେକଅପ୍ ଫେକଅପ୍ ହେଇ ଆସ୍ମୁ, ଯେନ୍ଟାକି କହୁଥିଲେ ଯେନ୍ ଅନୁଦି, ଯେନ୍ ଇଶାନ ଇଶିକା ଓଡ଼ିଶା ବ୍ଲଗ୍, ସେ କହୁଥିଲେ ଯେ ସେ ବି ଫ୍ରେଶ୍ ଫ୍ରେଶ୍ ହେଇ ଆସ୍ମା ରାନୁ ବୋଲୁଥିଲେ। ତ ଆଶା ଆସୁଛି ଯେ ଆଜି ଚାଲବା। ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରମି। ଆଉ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ଟେ କରିବେ, ଚ୍ୟାନେଲରେ ନୂଆ ଅଛନ୍ ସବସ୍କ୍ରାଇବ୍ କରିବେ, ଆର୍ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ସେୟାର କରବାକେ ବିଲକୁଲ ବି ନି ଭୁଲବେ। ତ ଚାଲୁନ୍, ବ୍ଲଗ୍ ଷ୍ଟାର୍ଟ କରମା। ଦେଖ, ମସ୍ତ ଲାଗଲା ଗା। ତୁମକେ ମୁଇଁ ଦିଦି ବୋଲବାର କଥା, ଖାଲି କୋଶଲ୍ ସୁନ୍ଦରୀ ନ ଅଛ ବୋଲି ଦିଦି ନି ବୋଲେ। ତ ଯେନ୍ଟା ମୁଇଁ କହୁଥିଲି କି ପ୍ରିୟମ ପ୍ରିୟାଂଶୁ ଭ୍ଲଗ୍ର ପ୍ରଭାସିନୀ ନାୟକ, ଓ ସରି, ପ୍ରଭାସିନୀ ପ୍ରଧାନ।
ପ୍ରଧାନ।
ତ ଆଜି ଆମେ ଗୋଟେ ରୁମ୍ରେ ଷ୍ଟେ କରିଛୁ, ତ ରୁମ୍ ସେୟାର କରିଛୁ। ତ ଫାର୍ଷ୍ଟ ତ ଦେଖାନି ଗୋଟେ ୟୁଟ୍ୟୁବର୍କେ, ତାପରେ ଧୀରେ ଧୀରେ ଆପଣମାନଙ୍କ ସାଙ୍ଗେ ଦେଖାମି। ମୋର୍ ଲୁକ୍ ପହଲା କେନ୍ତା ଦିଶୁଛେ କୁହନ୍ତୁ ଟିକେ। ଭଲ ଲାଗୁଛି ନା?
ବଢ଼ିଆ ଦିଶୁଛେ।
ଆରୁ ଇଟା ମୁଇଁ ରେଡ଼ି ହଉଛେଁ। ଆର୍ ଇଟା ଗଜରା ନି କେଁ, ପ୍ରିୟମ ପ୍ରିୟାଂଶୁ ଭ୍ଲଗ୍ ମାନେ ଇଟା ତାଙ୍କର୍ ଗଜରା ଦେଇଛନ୍। ମୁଇଁ ଗଜରା ଆନିଥିଲି ଯେ ମୋର୍ ଗଜରା ହେତେ ଭଲ୍ ନି ଦିଶୁଥି ବୋଇଲେ ତାଙ୍କର୍ ଗଜରାଟା ଲଗାଲି। ବାକି ତାଙ୍କର୍ ଗଜରା କାହିଁ ଗଲା ଯେ ମୁଇଁ ଆର୍ ନି ପାଇଲି ନ, ବୋଇଲେ ହେନେ କେନେ ପଡ଼ିଗଲା କି କେନ୍ତା ଯେ ମୁଇଁ ଜାନି ବି ନି ପାରଲି। ବାକି ଇମାନେ ନିକେ ବହୁତ ଭଲ୍, ଇମାନେ ହଉଛନ୍ ମୋର୍ ସାଙ୍ଗର ତାଙ୍କର୍ ଜେଠାନ୍ ଇମାନେ। ତ ହେଥିର୍ଲାଗି କହିଲି ତାଙ୍କୁ ଦିଦି ବୋଲବାର୍ କଥା ବୋଲିକିନା। ଆର୍ ଇମାନେ ବହୁତ ହି ଭଲ୍, ବୋଇଲେ ତାଙ୍କର୍ ଦିଅରର ଛୁଆମାନକେ ସେ ବହୁତ ଭଲ୍ ପାଏସନ୍। ତାପରେ ସେ ଘରର ପୁରା ପରଫେକ୍ଟ, ବହୁତ ମୋର୍ ହିସାବେ ଗୋଟେ ପରଫେକ୍ଟ ଓମେନ୍ ସେ। ତାଙ୍କର ବି ଭ୍ଲଗ୍ ଚ୍ୟାନେଲ୍ ଅଛି, ପ୍ଲିଜ୍ ଯାଇକିନା ତାଙ୍କର ଭ୍ଲଗ୍ ଚ୍ୟାନେଲ୍କେ ସପୋର୍ଟ କରୁନ୍। ଆଉ ଏଇଟା ମୁଇଁ ତ ଆପଣମାନେ ତ ଜାଣିଛନ୍, ମୁଇଁ ଯେନ୍କେ ଗଲେ ସାଙ୍ଗେ ଚୁଡ଼ା ଚିନି ନେଇକିନା ଯାଇଥିସି। ତ ଏଇଟା ଚିକଲୁକେ ଚୁଡ଼ା ଚିନି ଖଲି ଗୋଟେ ନେଇଥିଲି, ଏନ୍ତା ପେପର୍ ପ୍ଲେଟ୍ ଯେନ୍ଟାକି ହେନା ନେଇକିନା ହେଟା ଖୁଏଇ ଦେଇଥିଲି ଚିକଲୁ ଆଜ୍ଞାକେ। ଆର୍ ମୁଇଁ ତାକେ ଚୁଡ଼ା ନି ଖୁଆମି ବୋଲେ ମୁଇଁ କେନ୍କେ ଯିମି ବୋଲେ ମୋତେ ଶାନ୍ତି ନି ଲାଗେ, ଏଇଟା ପୁରା ସତ୍ କଥା। ତ ହେଥିର ଲାଗି ଏକା ତାକେ ଏଇଟା ଖୁଏଇ ଦେଇଥିଲି। ଆର୍ ଖୁଆଲା ପରେ ଏଇଟା ଆମେ ପୁରା ବାହାରିଥିଲୁ। ତ ପିଲେ, ତ ଏଇଟା ହଉଛି ଆମର ଗେଟଅପ୍ କୋଶଲ୍ ସୁନ୍ଦରୀର। ଆଉ ଏଇଟା ଦେଖାମି, କୋଶଲ୍ ସୁନ୍ଦରୀ ତ ନିଶେ, ଏଇଟା ପ୍ରତିଜ୍ଞା ନ୍ୟୁଜ୍ ପେପର ଲାଗି ଗେଟଅପ୍ ଏଇଟା ଚିକଲୁ। ତ ଆମେ ବାହାରି ଦଉଛୁ ନା, ତାପରେ ବାକି କଥାବାର୍ତ୍ତା ସବୁ ସେନେ। ଆଜି ଖାଲି ଯିଏ ଯାହାକେ ପାଇଲେ ତାହାକେ ମୋବାଇଲ ଗୋଟେ ଧରିଥିବେ। ତ ପିଲେ, ଆମେ ତ ପୁରା ରେଡ଼ି ହେଇସାରିଛୁ, ଆର୍ ଆମେ ବାହାରି ପଡ଼ିଲୁ ଏଇଟା ଗୀତ ଗୋବିନ୍ଦ ସଦନକେ। ଆରୁ ଫାର୍ଷ୍ଟ ଟାଇମ୍ ଲାଗି ମୁଇଁ ଏଇଟା ଦେଖିଲି ଯେ ଭୁବନେଶ୍ୱରରେ ଏନ୍ତା ଉନ୍ ବସିଛେ ବୋଲେ ବୋଧେ ମୁଇଁ ଖରା ଦିନ ମାନକେ ଯାଏସୁଁ କି ବର୍ଷା ଦିନେ ଯାଏସୁଁ ଯେ ହେନ୍ତା ନି ଥାଇ। ଏଇଟା ଥଣ୍ଡା ଦିନେ ଫାର୍ଷ୍ଟ ଟାଇମ୍ ଗଲି ବୋଲେ ଥିଲା। ଏବେ ମାସେ 2 ମାସ ଆଗରୁ ବି ଯେନ୍ ଯାଇଥିଲି ନି, ହେନ୍ତା ନି ଥାଇ। ତ ଏଇଟା ଆମେ ଅଟୋଟେ ଗଲୁ, ଆରୁ ସେୟାରିଂ ବାଲା ଅଟୋ ଯେନ୍ଟାକି। ଆର୍ ଆମେ ଏଇଟା ପହଞ୍ଚିଥିଲୁ ଜୟଦେବ ଭବନର ପଛଆଡ଼େ ଅଛି ଗୀତ ଗୋବିନ୍ଦ ସଦନ। ତ ଏଇଟା ହେନକେ ଯାଇକିନା ପହଞ୍ଚିଥିଲୁ। ତ ଭୁବନେଶ୍ୱରର ଆପଣମାନେ ତ ଟ୍ରାଫିକ୍ ତ ଜାନିଛନ୍ କେନ୍ତା କାଣା, ତ ହେଲେ ବି ଆମକେ ଲାଗିଯାଇଥିଲା 15ରୁ 20 ମିନିଟ୍। ଆଉ ଏଇଟା ଆଜ ସକାଳୁ ଥିଲା ପ୍ରତିଜ୍ଞାର ବାର୍ଷିକ ଉତ୍ସବ ଥିଲା, ଆର୍ 2 ବଜାକେ ଥିଲା ଆମର କୋଶଲ୍ ସୁନ୍ଦରି ପ୍ରୋଗ୍ରାମ। ତ ଏଇଟା ଆମେ ଫାଇନାଲି ପହଞ୍ଚିଥିଲୁ ଗୀତ ଗୋବିନ୍ଦ ସଦନ। ପିଲେ, ଆମେ ପହଞ୍ଚିଗଲୁ ଗୀତ ଗୋବିନ୍ଦ ସଦନ, ଯେନିକି ଆଜି 2 ବଜେ ଅଛି ଆମର ପ୍ରୋଗ୍ରାମ।
ଆରୁ ଏଇଟା ଗଲା ପରେ ପ୍ରାୟତଃ ଆସି ସାରିଥିଲେ, ଆର୍ ଅଧା ନି ବି ଆସିତେ, ଧୀରେ ଧୀରେ ସବେ ଆସବାର ହଉଥିଲେ।
ମୁଇଁ ଗଲା ଥର ଭେଟ
କେତେ ମୁଇଁ କେନ୍ତା ଦେଖିମି, ସମସ୍ତେ ଚିହ୍ନା ଦେଲା।
ମୁଇଁ ଗଲା ଥର ଭେଟ ପଡ଼ିଥିଲି।
ତ ଗାଇସ୍, ଅନୁଦିକେ ଭେଟ।
ଅନୁଦିକି କେନେ ଭେଟିବ?
ଆମେ ଏଇ ଭିତରେ ବହୁତ କ୍ଲୋଜ ହେଇଯାଇଛୁ ନୂଆଖାଇ ନାନୀ ପରେ ନିକେ।
ଯେନେ ଦେଖିଲେ ଅନୁ ଦିଦି।
ଯେନେ ଦେଖିଲ ଅନୁଦି ପୁରା ଛାଇ ଯାଇଛନ୍ ହେଲା, ଇହାଦେ ମୋର୍ ଜିନ୍ଦଗିରେ ବି ଛାଇ ଯାଇଛନ୍।
Thank you, thank you ଏତ୍କି ଭଲ ପାଇବା ଲାଗି।
ଆମେ ପିଲେ ଆମେ ରିଲେଟିଭ ଜାଣିଛ କି ନାଇଁ?
ଜାତି ଆତ୍ମା ଲୋକ।
ଜାତି ଆତ୍ମା ବନ୍ଧୁ ବାନ୍ଧବ ଆମେ।
କିଛି ନାଇଁ, ସବେ ନିଜର ଆଉ ସମସ୍ତେ।
ଆମେ ସବୁ ୟୁଟ୍ୟୁବର ଜିନ୍ଦଗି ଇଆଡ଼େ ଆସ, ଆମେ ସବୁ ୟୁଟ୍ୟୁବର ଜିନ୍ଦଗି।
କି ଜିନ୍ଦଗି ହେ।
ଇ ରିଲେସନ ବଡ଼ ରିଲେସନ କାହାରି
ପଇସା କମାବାଟା ନାଇଁ, ପଇସା କମାବାଟା ସେଟା ଗୋଟେ ଅଲଗା ହେ। ସେ ସବୁ ପଇସା କେତେ ଆଉଛେ, କାଣା ଆଉଛେ ୟୁଟ୍ୟୁବରୁ, କିଛି ଆମେ ସେଟା ମ୍ୟାଟର ନାଇଁ କରେ। ବଟ୍ ଯେନ୍ ତାମାନେ ଏଇ ଲାଇଫ ଷ୍ଟାଇଲଟା ଯେନ୍ ନାଇଁ ଆମର ସମସ୍ତଙ୍କର ସାଙ୍ଗେ, ଏଇଟା ହିଁ ବହୁତ ଭଲ ଲାଗ୍ସି।
ଭିଡ଼ିଓରେ ଆଜକା ପୁରା ସତେ ଦେଖୁଛୁ।
ଯାହା ହଉ, ଏତେ ଭଲ ପାଉଛନ୍ ସମସ୍ତେ, ବହୁତ ହି ଖୁସି ଲାଗୁଛି ଆଜି ସମସ୍ତଙ୍କର ସାଙ୍ଗେ। ଏଇଟା ହିଁ ଆକ୍ଚୁଆଲି ଆମେ ଯେନ୍ସି ବି ପ୍ରୋଗ୍ରାମ ଗଲେ ଯେନ୍ ଭେଟ ଘାଟ ପଡ଼ସୁଁ ନା, ସେଟା ହିଁ ବଡ଼ ଜିନିଷ ବହୁତ ଭଲ ଲାଗ୍ସି ସମସ୍ତଙ୍କ ସାଙ୍ଗେ ଭେଟ ପଡ଼ିକିରି।
ହଁ।
ମୋର ସେଟା ବି ନେଇଯାଏସି ଗୋଟେ।
ଆପଣମାନେ ସମସ୍ତଙ୍କୁ ବହୁତ ସାରା ଭଲ ପାଇବା ଦଉନ୍ ଆଉ ସପୋର୍ଟ କରୁନ୍ ସମସ୍ତେ, ଯେନ୍ତା ଆଗକେ ଯିବେ।
ପ୍ରିୟମ ପ୍ରିୟାଂଶୁ ବ୍ଲଗ।
ପ୍ରିୟମ ପ୍ରିୟାଂଶୁ ବ୍ଲଗ। ତ ଆପଣମାନେ ସବୁ ଚ୍ୟାନେଲ୍କେ ସମସ୍ତଙ୍କର ଯେନ୍ମାନେ ବି ଭିଡ଼ିଓ ବନଉଛନ୍, ଆକ୍ଚୁଆଲି ବହୁତ ପରିଶ୍ରମ କରୁଛୁଁ ସମସ୍ତେ, ତ ସମସ୍ତେ ତାଙ୍କୁ ସମସ୍ତଙ୍କୁ ଭଲ ପାଇବାର ଦଉନ୍ ଆଉ ସପୋର୍ଟ କରୁନ୍। ଆପଣମାନଙ୍କର ସପୋର୍ଟ ଆମର ଲାଗି ନିହାତି ଦରକାର।
ଆକ୍ଚୁଆଲି ଦରକାର ଫଟୋ। ଦେଖୁନ୍, ଯେନ୍ଟା କହୁଛେଁ, ସମସ୍ତେ ଗୁଟ ଗୁଟ କିନା ଏଇଟା ଆସବାର୍ ନେ ବସିଛନ୍ ଆର୍ ଏଇଟା ଗୋଟେ ଗୋଟେ କିନା ସବୁ ୟୁଟ୍ୟୁବର ମାନକେ ଦେଖୁଥିଲୁ, ଭେଟୁଥିଲୁ। ତ ପିଲେ, ଆମେ ପହଞ୍ଚି ସାରିଛୁ। ଏଇଟା ଯିଏ ଯାର ଗୋଟେ ଚାଲ ବ୍ଲଗ ବନାମା। ଆମେ ଯିଏ ଯାର ବାଟେ ସେଇଟା ବ୍ଲଗ ବନାମା ବି। ଏଇଟା ଯେହେତୁ ଯେନ୍ତାକି କହିଲି, ପ୍ରତିଜ୍ଞାର 15ତମ ବାର୍ଷିକ ଉତ୍ସବ ଥିଲା। ଫାର୍ଷ୍ଟ ଟାଇମ୍ ଲାଗି ପ୍ରତିଜ୍ଞା ନ୍ୟୁଜ୍ ପେପର ରିଲିଜ୍ ହେଲା ବୋଇଲେ ପ୍ରତିଜ୍ଞା ନ୍ୟୁଜ୍ ପେପରର ଉଦ୍ଘାଟନ କଲେ। ତ ଏଇଟା ହେଥିର ଲାଗି ସକାଳ ବେଲିଆ ଫଙ୍କସନ୍ ଥିଲା। ତ ଦେଖିପାରୁଥିବେ, ଏଇଟା ଯେନ୍ ହେଟା ଅଛନ୍ ଯେନ୍, ତାଙ୍କର ବି ଭ୍ଲଗ୍ ଚ୍ୟାନେଲ୍ ଅଛି। ବହୁତ ଜଣ, ପ୍ରାୟ ଅଲମୋଷ୍ଟ ସମସ୍ତଙ୍କ ଭ୍ଲଗ୍ ଚ୍ୟାନେଲ୍ ଅଛି। ଏଇଟା ଇମାନେ ନୂଆ ମ୍ୟାରେଜ୍ କରିଛନ୍, ଏମାନଙ୍କର ବି ଭ୍ଲଗ୍ ଚ୍ୟାନେଲ୍ ଅଛି।
ମହାବଳ ଅନେକ ନାମ ଭିତରେ ଅନ୍ତର୍ଯାମୀ ନାମ ତୁମର। ହେ ଦୟାମୟ, ଆଜି ଥରେ ମତେ ଦୟା କର ଦୀନବନ୍ଧୁ। ଆଜି ଆପଣଙ୍କୁ ମୁଁ ରଥରେ ବସାଇ ଆଣିବାକୁ ଯାଉଛି, କିନ୍ତୁ ଏଇ କଂସ କପଟ କରୁଛି। ମହାପ୍ରଭୁ, ଆପଣ ମତେ ଦୟା କରିବେ ଦୀନବନ୍ଧୁ, ଆପଣ ମତେ ଦୟା କରିବେ ଦୀନବନ୍ଧୁ। ମୁଁ ଯାଉଛି ପ୍ରଭୁ ଆପଣଙ୍କ ପାଖକୁ ଶୂନ୍ୟ।
ଆରୁ ପ୍ରୋଗ୍ରାମ ଷ୍ଟାର୍ଟ ହଉ ହଉ ହେଇଥିଲା ନ 11:30। ଆଉ 11:30 ହେଲା। ଏଇଟା ଦେଖିପାରୁଥିବେ, ଜଗନ୍ନାଥଙ୍କର ସାମ୍ନାରେ ଦୀପ ଲଗେଇକିନା ପ୍ରତିଜ୍ଞା ର ପ୍ରୋଗ୍ରାମ ଷ୍ଟାର୍ଟ ହେଇଥିଲା। ଆଉ ବହୁତ ନ୍ୟୁଜ୍ ଚ୍ୟାନେଲ୍, ମିଡ଼ିଆ ବାଲେ ବହୁତ ଆସିଥିଲେ। ତ ଏଇଟା ସେମାନେ ନ୍ୟୁଜ୍ ପେପର ଉଦ୍ଘାଟନଟା କରିଥିଲେ। ଆଉ ଏଇଟା ହଉଛନ୍ ଆମର ସୁକୃତି ପଣ୍ଡା, ଯିଏକି ଆମର ସମ୍ପାଦକ ସମ୍ପାଦିକା ଥିଲେ ଆମର କୋଶଲ ସୁନ୍ଦରୀର। ଇମାନେ ପୁରା ବହୁତ ଟ୍ୟାଲେଣ୍ଟେଡ଼ ଗାର୍ଲ, ଡ୍ୟାନ୍ସର ବି, ତାଙ୍କର ଭଏସ୍ ବହୁତ ସୁନ୍ଦର, ବହୁତ ହି ଟ୍ୟାଲେଣ୍ଟେଡ଼।
କାର୍ଟୁନିଷ୍ଟ ମଧ୍ୟ। ଆପଣ ସାମ୍ବାଦିକତାକୁ ପେଶା ଭାବରେ ଗ୍ରହଣ କରି ସ୍ୱାଭିମାନର ସହିତ ବଞ୍ଚିଥିବା ମଣିଷଟିଏ, ସାଲିସ ବିହୀନ ମଣିଷଟିଏ। ଆପଣ ଅନ୍ୟମାନଙ୍କ ସ୍ୱରକୁ ନକଲ କରିବାରେ ଆପଣ ବେଶ ପାରଦର୍ଶିତା ଲାଭ କରିଛନ୍ତି। ଏ ସୁନ୍ଦର କଥାଟିଏ ଯାହା ଏ ଖୋଜି ପାଇଛି ପ୍ରତିଜ୍ଞା। ସମାଜର ଦୁସ୍ଥ, ଅବହେଳିତ, ନିଷ୍ପେଷିତ ମଣିଷ ପାଖରେ ପ୍ରଶାସନିକ କଳକୁ ପହଞ୍ଚାଇ ତାଙ୍କ ସମସ୍ୟାର ସମାଧାନ କରିବାରେ ଅଗ୍ରଦୂତ ହୋଇସାରିଛନ୍ତି। ସାମ୍ବାଦିକ ପ୍ରବୃତ୍ତିକୁ ଆପଣ ଭୁଲି, ସାମ୍ବାଦିକ ବୃତ୍ତିକୁ ପ୍ରବୃତ୍ତି କରି ଆପଣ ଭୁଲି ଯାଇଛନ୍ତି ଜୀବନ ଜୀଇଁବାର ଲୋଭ ଓ ଅର୍ଥ ରୋଜଗାରର ମୋହ। ଆପଣ ଏହି ବହୁମୁଖୀ ପ୍ରତିଭାକୁ ସମ୍ମାନ ଜଣାଇ ପ୍ରତିଜ୍ଞାର ପଞ୍ଚଦଶ ବାର୍ଷିକ ଉତ୍ସବରେ
ଆରୁ ହେଟା ଅକ୍ଷୟ ସରାଫ ସାର୍, ଯିଏକି ସେ ବି ସମ୍ମାନିତ ହେଇଥିଲେ। ତ ସାର୍ଙ୍କ ସାଙ୍ଗେ ତ ମୁଁ ବେଶୀ ନି ମିଶେ, ବାକି ସେ ବହୁତ ଭଲ୍, ସମସ୍ତେ ବି କହେସନ୍। ତ ପିଲେ, ଆମେ ଏଇଟା ଫାଇନାଲି ଆସିଲୁ ଲଞ୍ଚ ଲାଗି। ତ ଚାଲୁନ୍ ଦେଖାମି କେତେ କାଣା ଭିଡ଼ ହେଇଛି ଯେ। ଦେଖିପାରୁଥିବେ କେତେ ଲମ୍ବା ପୁରା ଲାଇନ୍ ଲମ୍ବିଛେ। ତାପରେ ଯାଇକିନା ଆମେ ଅଛୁ, ଆମର ପେଟେ ଆର୍ କିଛି ନାଇନ, ଜୀବନ ନାଇନ ବୋଲେ ଚଲେ। ଦେଖ ପିଲେ, ମୁଇଁ ନିକେ ଖାଲି ଆଇଁଷ ଖୋଜି ଖୋଜି ନଉଛେ। କାଲି ଅକ୍ଷୟ ସାର୍ ପଚରାଲେ କାହା କାହାକେ ନନଭେଜ୍ ଚଲବା ବୋଲେ କିନି, ତିନି ଚାରି ଜଣ, ଦୁଇ ତିନି ଜଣ ବୋଇଲେ କିନି ଆମକେ ନନଭେଜ୍ ନେଇ ଚଲେ ବୋଇଲେ ମୁଇଁ ଆଗରୁ କିନା କହିଲି ଯେ ସାର୍ ଆମରଟା ଚଲବା, ସାର୍ ଆମରଟା ଚଲବା ବୋଲିକିନା। ଆରୁ ହଜବେଣ୍ଡ ଆରୁ ଚିକଲୁ ମହେଶ କିନା ସେମାନେ ରୁମ୍ରେ ଖାଇଦେଲେ। ଆରୁ ଆଜି ଏଇଟା ନନଭେଜ୍ ଥିଲା ବୋଇଲେ ଚିକେନ୍ ବି ହେଇଥିଲା, ଚିଙ୍ଗୁଡ଼ି ବି ହେଇଥିଲା। ତ ଯିଏ ଯେନ୍ଟା ଯାହାକେ ଯେନ୍ଟା ପସନ୍ଦ ଲାଗଲା। ତ ଏଇଟା ହେନ୍ତାକିରି ଆମେ ଲଞ୍ଚ କରୁଥିଲୁ। ଆରୁ ଖାନା ଦେଖବାକେ ଗଲେ ଲଞ୍ଚଟା ବେଷ୍ଟ ଥିଲା। ବୋଇଲେ ଏକରେ ତ ଫାର୍ଷ୍ଟ ତ କହିମି ୱିଦାଉଟ୍ କଷ୍ଟରେ ଥିଲା, ବୋଇଲେ ଆମକେ ଟୋକନ୍ ଦେଇଥିଲେ, ଆମେ ଖାଇ ଯାଇଥିଲୁ। ଆମର୍ ଫ୍ୟାମିଲିର ଆମେ ଯେତେ ଜଣକେ ନେଇପାରମା, ହେଟା ଗୋଟେ ବେଶୀ ଭଲ୍ ଲାଗଲା। ଆଉ ଖାନା ବି କଟକିଆ ରନ୍ଧା ଯେନ୍ତା ରହିସି, ଆଲୁ ସବୁଥିରେ ପଡ଼ିଥିଲା। ହଁ, ବାକି ଚଲବା, ଭଲ୍ ଲାଗୁଥିଲା। ଭୋକ୍ ତ ବହୁତ ଜ୍ୟାଦା କରିଥିଲା ନ, ଯେହେତୁ ଟାଇମ୍ ହେଇଥିଲା ନ ଦୁଇ କେତେକା, 2:20 କି 2:30 ବାଜି ସାରିଥିଲା ନ, ବୋଲେ ବହୁତ ଭୋକ୍ କରୁଥିଲା। ଆର୍ ସେ ହଲ୍ ଭିତରେ ଜଣା ବି ନି ପଡ଼ୁଥିଲା ଯେ ଏତ୍କି ଭିଡ଼ ହେଇଛନ୍ ବୋଲିକିନା। ବାକି ରିଏଲ୍ରେ ପୁରା ବହୁତଟେ ଭିଡ଼ ହେଇଥିଲେ, ବହୁତ ଜ୍ୟାଦା ଭିଡ଼ ପୁରା ଥିଲେ। ଆଉ ଯେନ୍ଟାକି ହଲ୍ରେ ଗଲା ପରେ, ଡାଇନିଂ ହଲ୍କେ ଗଲା ପରେ ଜଣା ପଡ଼ିଲା ଏଇଟା ସୁକୃତି ଆଉ ଏଇଟା ହଉଛନ୍ ଅନୁଦି। ତ ଏଇଟା ଆମେ ସମସ୍ତେ ଲଞ୍ଚ କରିଦେଇଥିଲୁ। ନମସ୍କାର, ମୋର୍ ନାଁ ରାନୁ ସାହୁ ଆଉ ମୁଁ ଆସିଛି କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ।
2 ମାସ ତଳେ କୋଶଲ ସୁନ୍ଦରୀକୁ ନେଇକି ଗୋଟିଏ ପଶ୍ଚିମ ଓଡ଼ିଶାରେ ପ୍ରୋଗ୍ରାମ ଚାଲିଥିଲା। ଆପଣ ସେଥିରେ 5 ନମ୍ବର ଥିଲେ ଏବଂ ଯଦି ଦେଖିବା 5 ନମ୍ବରଟା ମ୍ୟାଟର ମ୍ୟାଟର ନା ଆପଣ ପାର୍ଟିସିପେଟ୍ କରିଥିଲେ। କୋଶଲ ସୁନ୍ଦରୀ ପଶ୍ଚିମ ଓଡ଼ିଶାକୁ ନେଇକି ବେଶ ପ୍ରଚାର ଦେଖିଛନ୍ତି, କ'ଣ କହିବେ ଆପଣ?
ନାଇଁ, ୱିନ୍ କରିବା ନ କରିବା କିଛି ବି ମ୍ୟାଟର୍ ନୁହେଁ, କାହିଁକି ନା କୋଶଲ୍ ସୁନ୍ଦରି ଖାଲି ଗୋଟେ ଏରିଆକୁ ବୁଝାଯାଏନି, ପୁରା ଟୋଟାଲ୍ ପଶ୍ଚିମ ଓଡ଼ିଶାକୁ ନେଇକିନା ଏ ପ୍ରତିଯୋଗିତା ହେଇଥିଲା। ଆଉ ସେଥିରେ ମୁଁ 5 ନମ୍ବରରେ ଆସିଛି, କୋଶଲ ଟିମ୍ ପାଇଁ କିଛି କରିପାରୁଛି କି ଆଗକୁ କିଛି କରିପାରିବି, ସେଥିଲାଗି ମୁଁ ବହୁତ ଖୁସି ଅଛି। ଆଉ ଏତେ ଜଣଙ୍କ 12,000 ଜଣଙ୍କ ଭିତରେ ମୁଁ ଯଦି 5 ନମ୍ବରରେ ଆସିପାରିଛି, ସେଟା ହିଁ ମୋ ପାଇଁ ଗର୍ବର କଥା।
କେତେ ଦିନ ଧରି ପ୍ରୋଗ୍ରାମ ଚାଲିଥିଲା?
ଏ ପ୍ରୋଗ୍ରାମଟା 2 ମାସ ଧରି ଚାଲିଥିଲା।
ମୁଁ ଅନ୍ୟପଟେ ଯଦି ଦେଖିବା, ଟିକେ ଯିବା ଆଉ।
ଆଉ ଏଇଟା ଦେଖିପାରୁଥିବେ, ଏଇଟା ମାନେ ବାଇଟ୍ ନେଇଛନ୍, ଯେନ୍ଟାକି କୋଶଲ୍ ସୁନ୍ଦରି ଉପରେ କହିଥିଲେ। ତ କହିବ କାଣା କାଣା ତମର ବୋଇଲେ ମୁଇଁ ହଁ ବୋଲି କହିଲି। ତ କହିଲା ପରେ ସେମାନେ କାଁ କଲେ, କୋଶଲ୍ ସୁନ୍ଦରୀକେ ସାଇଡ଼୍ କରିଦେଇକିନା ଓଡ଼ିଶା ଯେନ୍ଟା ଡିଭାଇଡ଼ ହେବା ସେ ବାଦ ବିବାଦକେ ଆନିକିନା କୋଶ୍ଚିନ୍ ଲାଷ୍ଟକେ କରି ବସିଥିଲେ, ଯେନ୍ଟାକି ଅକ୍ଷୟ ସାର୍ ବି ବୋଧେ ମୋତେ ଖରାପ ଭାବିଥିବେ, ତମେ କୋଶଲ ଟିମ୍ରେ ହେଇକିନା ଓଡ଼ିଶାର ଜୟଗାନ କଲ ବୋଲି। ବାକି ମୁଇଁ ହେନ୍ତା କେବେ ନି ମୁଇଁ ତ ଚାହେଁସି କୋଶଲ ଟିମ୍ରେ ରହିବାର୍ ଲାଗି, କୋଶଲର ଲାଗି କିଛି ଗୋଟେ କରିପାରବାର୍ ଲାଗି ମୁଇଁ ଚାହେଁସି। ନହେଲେ ମୁଇଁ ଏତେ ଦୂର କାଁ ଲାଗି ଯାଏତି ହେତେ ଦୁରିଆକେ ବୋଇଲେ ଭାବୁନ୍। ଆରୁ ଇନେ ଏଇଟା ଏକଠା ହେଇଛନ୍ ଆମର ସବୁ କୋଶଲ୍ ସୁନ୍ଦରୀ ମାନେ। ଇମାନେ ହଉଛନ୍ ଚିଙ୍କି, ଚିଙ୍କି.ଶିବାଂଶୀ, ତାଙ୍କର ଚ୍ୟାନେଲ୍କେ ଦେଖିବେ। ଆଉ ସେମାନଙ୍କର ଶିବରାତ୍ରିର ତାଙ୍କର କେଁ ଚ୍ୟାନେଲ୍ ଯେ ତ ମୁଇଁ ନି ଜାନବାର୍, ବାକି ଯେନ୍ଟା ଅଛେ ତାଙ୍କର ନାଁ ହଉଛି ଶିବରାତ୍ରି ସାହୁ। ତ ତାଙ୍କର ଚ୍ୟାନେଲ୍ର ନାଁ ଟିକେ ମୁଇଁ ନି ପଚରି। ଆଉ ତାଙ୍କର ଅଛେ ଗୁଞ୍ଜନ ସାହୁ ମାରିଲେ ତାଙ୍କର ଇନଷ୍ଟାଗ୍ରାମରେ ପଲେଇ ଆସୁଛେ।
ଆମର ବର ମାନେ ରାଜା ଆଉ ୱିନର ବର ହଉଛି ମହାରାଜା।
ଆମେ ରାନୁ କମ ରାଜକୁମାରୀ କାହିଁ ଗଲେ?
ରାଜକୁମାରୀ ଭିତରେ ଅଛି। ଆରେ ଆମ ନାନୀ, ହାଏ କହ ଟିକେ, କେନ୍ତା କେନ୍ତା ଲାଗୁଛି ଯେ?
ହାଏ। କୋଶଲ ସୁନ୍ଦରୀ ପ୍ରୋଗ୍ରାମ କେ ଆମେ ଏଇଟା ସମସ୍ତେ ଆସିଛୁ ଆଉ ଭୁଏନ ମାନଙ୍କ ସାଙ୍ଗେ ଭେଟ ପଡ଼ିକରି ବହୁତ ଖୁସି ଲାଗଲା। ଆପଣ ମାନେ ଭିଡିଓ ଦେଖିବେ ଆଉ ଯେତିକି ବି ଭୁଏନ ମାନେ ଆସିଛନ୍ ସବୁ ୟୁଟ୍ୟୁବର ଆଉ ବହୁତ ବଢିଆ ଲାଗୁଛେ ଭୁଏନ ମାନଙ୍କ ସାଙ୍ଗେ ଭେଟ ପଡ଼ିକରି। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।
ଜୟ କୋଶଲ। ଆଇନା ମେକଅପ୍ ଫେକଅପ୍ ହେଇକି ରେଡି। କହ ଭିଡିଓ ନ ଟିକେ କିଛି।
ତ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସମସ୍ତେ ସବସ୍କ୍ରାଇବ୍ କରବ ଆର୍ ମତେ ଯେନ୍ମାନେ ଚିହ୍ନିଛ ତାଙ୍କର ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ ଟେ ଜରୁର କରବ। ଅଲ୍ ଟୋଟାଲ୍ ଭିଡ଼ିଓ ଯେ ଯେ ଦେଖବ, ଖାଲି ଗୋଟିଏ ଭିଡ଼ିଓ ଦେଖିନା ନି ପଲାବ ନ। ତ we are team.
Sundari.
ସବୁ କୋଶଲ ସୁନ୍ଦରୀ ଟିମ୍।
ଆରେ ଅହଲ୍ୟା, ସାବିତ୍ରୀ, କୋଶଲ ସୁନ୍ଦରୀ, क्या बात ରେ!
ସବୁ ଇହାଲେ ପ୍ରତିଜ୍ଞା କାଣା କି ସମାଜସେବୀ।
ମୋର ମହାରାନୀ ଆରେ ଏଇଟା।
ହଁ, ମହାରାଜା ଭିତରେ।
ଦାଦାଲି ଗୁଡ଼ି ଗୁଡ଼ି ପୁରା ସତ୍ୟବାନ ଅଛି ଏଟା କେନ ସେ।
କାଁ ବୋଲମି, ମାଉସୀ କହିମି କି ନାନୀ କହିମି, କନଫ୍ୟୁଜ ମୁଇଁ। ମୁଇଁ କାଁ କହିମି, ର ମୁଇଁ କାଁ ଭାବସି ଟିକେ, ଝିଅ କହିମି, ଝିଅ କହିମି ହେଲା। ତ ଝିଅର ଚ୍ୟାନେଲ କେ ସମସ୍ତେ ଲାଇକ୍ କରବେ, କମେଣ୍ଟ କରବେ ଆଉ ସବସ୍କ୍ରାଇବ କରବାର କେ ବିଲକୁଲ ବି नहीं ଭୁଲବେ। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗେ ସମସ୍ତେ ବହୁତ ମାତ୍ରାରେ ସେୟାର କରବେ। ଆଉ ଆଜି ବହୁତ ସାରା ମସ୍ତି କରବାର ଅଛି, ତ ଭିଡ଼ିଓ କେ ସବୁ ପୁରା ଲାଷ୍ଟ ଯାଏ ଦେଖୁନ୍, ଏନ୍ଜୟ କରୁନ୍ ବହୁତ ସାରା।
ଆର୍ ନାଇଁ, ଯେନ୍ମାନେ ମତେ ଦେଖିଛ ସମସ୍ତଙ୍କୁ ସବସ୍କ୍ରାଇବ୍ କରବ, ଯେନ୍ମାନେ ବାକି ଦେଖୁଛ ମତେ ସବସ୍କ୍ରାଇବ୍ କରବ। ହେଲା, କାଁ ବୋଇଲ ଦି, କାଁ ବୋଇଲ ଦି?
ଜଣେ ଜଣେ ଦୁଇ ଚାରିଟା ଲେଖାଏଁ ଲାଇକ୍ କରିଦେବେ।
ଆମର ଝିଅ କି ନି ସୁନ୍ଦରୀଟା ଗୁଟେ।
ଇ।
ସମସ୍ତେ ସବସ୍କ୍ରାଇବ କରବେ, ଲାଇକ୍ କରବେ, କମେଣ୍ଟ କରବେ, ସବୁ କରବେ। ହେଟା କରବାର କେ ନାଇଁ ପଡ଼େ। ଆଉ ଭିଡ଼ିଓ କେ ସବୁଦିନ ଦେଖୁଥିବେ, ଦିନେ ବି ବନ୍ଦ ନାଇଁ କରବେ କେବେ ବି। ଆଉ ବନ୍ଦ କରିଦେଲେ ମଜା ବି ନାଇଁ ଲାଗେ। ମୁଇଁ ଡେଲି ଦେଖସି।
ମୁଇଁ ଦେଖିଛି, ଦେଖିଛି, ମୁଇଁ ଦେଖିଛି।
ମୁଇଁ ୟୁଟ୍ୟୁବ ବି ଦେଖସି, ଇନଷ୍ଟାଗ୍ରାମ ବି ଦେଖସି, ଆଉ କାଣା କାଣା ବି ଦେଖସି।
ନାଇଁ, ମୁଇଁ ୟୁଟ୍ୟୁବ, ଇନଷ୍ଟା ତ ମାନେ
ଇନଷ୍ଟା ବି ଦେଖସି।
ହଁ।
ଏ ପହଲା ଦେଖିଲି, ସାଙ୍ଗେ ସାଙ୍ଗେ ମେସେଜ କଲି।
ଅନୁତି ମଲ୍ଲି ପଦେ କହ, ଚାଲ।
ରାନୁ ଲେଖା କହିବେ ସୁନ୍ଦରୀ ରାନୁ।
ପଦେ କହ, ତାପରେ ମୁଁ ରେଡି ହେଇଯିମି ଯେ।
ରେଡି ହେଇଯ, ହେନ୍ତେ ବହୁତ ସୁନ୍ଦରୀ ଦିଶୁଛ, ଆଉ ରେଡି ନାଇଁ ହୁଅ।
ଝିଅଟା ହେଲା କେନ୍ତା କେନ୍ତା? ବାକି ଇ ପୁରା ବଡ଼ ଦିଶୁଛି ଭିଡ଼ିଓରେ, ବାକି ରିଏଲରେ ପୁରା ଛୋଟ।
ଆରୁ ଇମାନେ ହଉଛନ୍ ଯିଏକି ଇ ବର୍ଷର ୱିନର୍ ହେଇଛନ୍ ସୁମି ମେହେର। ତ ତାଙ୍କର ବି ଭ୍ଲଗ୍ ଚ୍ୟାନେଲ୍ ଅଛେ, ତାଙ୍କୁ ବି ସପୋର୍ଟ କରୁନ୍।
ହତାଦର ନାଇଁ କରବ, ଝି ମାନେ ଯେତ୍କି ଚାହେଁବେ ସେତ୍କି ପଢ଼ି ଦେବ, ଆରେ ସେତ୍କି ପଢ଼ି ଦେବ। ମା ବୁଆ ମାନଙ୍କୁ ମୁଇଁ କରୁଅଛେଁ ଅଲି, ଆରେ ମା ବୁଆ ମାନଙ୍କୁ ମୁଇଁ କରୁଅଛେଁ ଅଲି, ସତେ ଯେନ୍ତା ଇ କଥାକେ ନାଇଁ ଯିବ ଭୁଲି, ଆରେ ନାଇଁ ଯିବ ଭୁଲି।
ଆରୁ ଏଇଟା ଇଭିନିଂରେ ଫେର୍ ଷ୍ଟାର୍ଟ ହେଇଥିଲା। ଇଭିନିଂ ବୋଲେ 3 ବଜେ ଷ୍ଟାର୍ଟ ହେଇଥିଲା କୋଶଲ୍ ସୁନ୍ଦରି ପ୍ରୋଗ୍ରାମ। ତ ସେନେ ଦେଖିପାରୁଥିବେ, ଆମେ ସମସ୍ତେ ପାଖେ ପାଖେ ବସିଛୁ।
ତ ପିଲେ, ଫାଇନାଲି ଷ୍ଟାର୍ଟ ହେଇସାରିଛି କୋଶଲ୍ ସୁନ୍ଦରୀର ପ୍ରୋଗ୍ରାମ। ଏବେ ବାଜି ସାରିଛି କେତେ କହ ତ? ଦେଖ ତ ତମର ମୋବାଇଲ କେତେ ବାଜିছে? 4, ହଁ, 4:08 ବାଜିছে। ଆର୍ ଏଇଟା ଆମର ସବୁ ତିଆରି ଦେଖୁନ୍, ଦେଖିପାରୁଥିବେ ଆମେ କିଏ କେନ୍ତା ରେଡ଼ି ହେଇଛୁଁ ବୋଇଲେ ତିଆର ହେଇଛୁଁ। ଆଉ ବହୁତ ପୁରା ବହୁତ ଲଟ୍ସ ଅଫ୍ ମତଲବ ଏଣ୍ଟରଟେନମେଣ୍ଟ ଅଛି ଆଜିକା। ଆଉ ବହୁତ ଏକ୍ସାଇଟେଡ଼ ବି ଲାଗୁଛେ ଯେ ମୁଇଁ ନୂଆଖାଇ ନନି ଯେତେବେଳେ ହେଟା ଥିଲା, ହେଟା ଗୋଟେ କମ୍ପିଟିସନ୍ ଥିଲା। ବାକି ଏଇଟା ଫାର୍ଷ୍ଟ ଟାଇମ୍ ଲାଗି ଆୱାର୍ଡ଼ ଫଙ୍କସନ୍ରେ ମୁଇଁ ଆଡ଼୍ ହେଇଛେ। ଆଉ ମିସେସ୍ ଓଡ଼ିଶା ବି ହେଟା ତ ୱାନ୍ ଟାଇପ୍ ଅଫ୍ ହେଟା ବୋଲେ ପ୍ରତିଯୋଗିତା ଥିଲା, ତ ସେନେ ମୁଇଁ ନିଜେ କଣ୍ଟେଷ୍ଟାଣ୍ଟ ଥିଲି। ତ ଇହାଦେ ସବୁ ରେଜଲ୍ଟ ବାହାରି ସାରିଛେ। ଆଉ ଏଇଠି ମୁଇଁ ଆୱାର୍ଡ଼ ଫଙ୍କସନ୍ରେ ଅଛେଁ। ମୋର୍ ଲୁକ୍ କେନ୍ତା ଦିଶୁଛେ ବେଲେ କହ ତ ଟିକେ। ମୁଇଁ ଶାଢ଼ୀ ଚେଞ୍ଜ ନି କରିନ ବେଲେ ଇ ଶାଢ଼ୀରେ ସମସ୍ତେ ଭଲ୍ ଲାଗୁଛେ ବେଲେ, ତ ହେଥିର୍ ଲାଗି ଶାଢ଼ୀ ଚେଞ୍ଜ ନି କରି। କେନ୍ତା ଲାଗୁଛେ କମେଣ୍ଟ କରିକିନା କହ।
ଆର୍ ଇନେ ଗୁଟେ କଥାଟେ କହେମି ଯେ ଇ ଯେନ୍ ପ୍ରଭାସିନୀ ଦିଦି ନି ଥିତେ କିନି ବୋଇଲେ ମୁଇଁ ପୁରା ଏକଲା ହେଇଯାଇଥିତି, ମତେ ଭଲ୍ ବି ନାଇଁ ଲାଗତା। ଭଲ୍ ବି ହେଲା ରୁମ୍ ସେୟାର କଲୁ। ଆଉ ଏଇଟା ଅନୁଦିର ତାଙ୍କର୍ ଝିଅ ନିକେଁ କିଡ଼୍ସର କୋଶଲ୍ ସୁନ୍ଦରୀ ହେଇଥିଲେ। ତ ଏଇଟା ତାଙ୍କର୍ ଭିଡ଼ିଓ ଅଛି, ମତେ ସେ ପଠାବାକେ କହିଛନ୍, ଏତେ ବେଲେ ତ ମୁଇଁ ନି ପଠାବାର୍ ଦେଲି। ବାକି ଇହାଦେ ଏଇଟା ଦେଖିଲା ପରେ, ଏଇଟା ଏଡ଼ିଟ୍ କଲା ବେଲେ ଦେଖିଲି ବେଲେ ଏବେ ତାଙ୍କୁ ସେୟାର ମାରିଦେମି। ଆଜି ତ ମୋର୍ ଡାଟା ବି ଖତମ୍ ଅଛି।
ବଲାଙ୍ଗୀର ଝଗଡ଼ା ହେଇଛି ସୋନପୁର।
ଆରୁ ସମସ୍ତଙ୍କଟା ନେଇଥିଲେ ତ ଭିଡ଼ିଓଟା ଲଙ୍ଗ୍ ହେଇଯାଇଥିତା, ତ ଏଇଟା ହେଥିର ଲାଗି ମୋରଟା ଖାଲି ନେଲି। ଆର୍ ହଜବେଣ୍ଡ ଏଇଟା ନେଇ ଦେଇଛନ୍, ମୁଇଁ ବି ନି ନେବା। ଆଉ ଏଇଟା ସୁମି ମେହେରର ତାଙ୍କୁ ତାଜ ପେହନାଲା ବେଲଟା, ତାଙ୍କୁ ସାର୍ଟିଫିକେଟ୍ କ୍ରାଉନ୍ ଦେଲା ବେଲଟା ଏଇଟା ତାଙ୍କରଟା। ଆରୁ ଏଇଟା ଆମେ ସମସ୍ତେ କୋଶଲ୍ ସୁନ୍ଦରୀ ଏକଠା ହେଲା ପରେ, ଆପଣମାନେ ତ ଜାନିଛନ୍, ଆମେ ତ କିଏ କାହ୍ନୁ ବି କମ୍ ନିସେ। ସମସ୍ତେ ଗୋଟେ ଗୋଟେ ଖୁଦେ ନିଜର ଉପରେ ନିଜର କନଫିଡେଣ୍ଟ ନିଜେ ନେଇକିନା ଆମେ ଚାଲୁଛୁଁ ବୋଇଲେ ପୁରା ତେଲ ଷ୍ଟେଜଟା ପୁରା ଫୁଲ୍ କରିଦେଇଥିଲୁ ପୁରା। ଆର୍ ଭୁବନେଶ୍ୱରରେ କୋଶଲର ଜୟଗାନ କଲୁ ଆର୍ ଆମେ ଆସିଛୁଁ ବୋଇଲେ କମ୍ କଥା କେଁ? ତ ଏଇଟା ହିଁ ପ୍ରାଉଡ଼ ଫିଲ୍ ହଉଛି ଯେ ଭୁବନେଶ୍ୱରକେ ଆମେ କୋଶଲ ଧରିକିନା ପଲାଲୁ। ତ ଯାହା ହଉ, ବଢ଼ିଆ ଗୋଟେ ଭଲ୍ ଲାଗଲା। ବୋଇଲେ କାଣା କି ଆମର ଇଆଡ଼େ ନି କରିକିନା ନି ବରଗଡ଼ କି ସମ୍ବଲପୁରରେ ନି କରିକିନା ଭୁବନେଶ୍ୱର ହେଲା, ହେଟା ହିଁ ବେଶୀ ଭଲ୍ ଲାଗଲା। ସେ ମିଡ଼ିଆ ମାନେ ବି ଦେଖିକିନା ପୁରା କାବା ହେଇଗଲେ ଶୁନିକିନା। ଆଉ ଏଇଟା କି ଯିଏକି କହିଲି ଶିବରାତ୍ରି ସାହୁ ମାନେ ମୋତେ ବଢ଼ିଆ ଲାଗ୍ସନ୍, ପୁରା ବ୍ୟୁଟିଫୁଲ୍ ଲାଗ୍ସନ୍। ତ ସମସ୍ତଙ୍କର ଆର୍ ସାଇଡ଼୍ରେ ଏଇଟା ସୁମତି ଫ୍ୟାମିଲି ଭ୍ଲଗ୍ କେନ୍ତି ତାଙ୍କଟା ଅଛି। ତ ଏଇଟା କିଏ ଯେହେତୁ ମୁଇଁ ନି ଜାନିବା କି ସମସ୍ତେ ଭିଡ଼ିଓ ବନଉଥିଲେ ବୋଲେ ମୁଇଁ ସେନେ ଭିଡ଼ିଓରେ ଥିଲି, ତ ସେ ହାଏ କଲେ ହେଥିର ଲାଗି।
ଆଉ ଏମାନେ ହଉଛନ୍ ଅହଲ୍ୟା ମଟାରୀ, ଏମାନଙ୍କର ବୋଧେ ଡ୍ୟାନ୍ସ ଚ୍ୟାନେଲ୍ ଅଛି, ଅହଲ୍ୟା ଡ୍ୟାନ୍ସ ଜୋନ୍। ତ ପିଲେ, ଆମେ ଏଇଟା ସମସ୍ତେ କେନ୍ତା ଘେରିକିନା ଫଟୋ ଉଠଉଛେ ତ ଦେଖିପାରୁଥିବେ, ଯେନ୍ ହେଲେ ଖାଲି ଗ୍ରୁପ୍ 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 ଗ୍ରୁପ୍। ଏଇଟା ଦେଖୁନ୍, ଦେଖୁନ୍ କେନ୍ତା ଗ୍ରୁପ୍ ମାନକେ ବୋଲେ ଆମେ ଏଇଟା ଫଟୋ ହେଇ ଆଇଛୁ। ଆରୁ ଏଇଟା କମ୍ ବେଶୀ କରିକିନା କେତେଟା ଆପଣମାନକେ କ୍ଲିପ୍ ସେୟାର କଲି। ତ ଯେନ୍ ସାଇଡ଼୍ରେ ଯେନ୍ ପିଙ୍କ କଲର୍ର ପିନ୍ଧିଛନ୍ ନି କେଁ ସାର୍ଟଟେ, ତ ଯେନ୍ଟାକି ଇଟା ଯେନ୍ ଦେଖୁଛନ୍, ଇଟା ହଉଛନ୍ ବୀରମହାରାଜପୁରର MLA। ଆଉ ଏଇଟା ଅହଲ୍ୟା ମଟାରୀ, ଏଇଟା ଅନୁଦି। ହେନ୍ତା ସମସ୍ତଙ୍କର ସାଙ୍ଗେ ଛୋଟ ଛୋଟ ଫଟୋ ମାନେ ସେୟାର କରିଛି। ଆମର ପୁରା ଟିମ୍ ବୋଲେ ଯେତେ ମାନଙ୍କର ସାଙ୍ଗେ ଫଟୋ ହେଇ ହେଲା ସବୁ ସେୟାର କଲି ଆପଣମାନଙ୍କର ସାଙ୍ଗେ। ଆର୍ ଏଇଟା ଆମେ ସମସ୍ତେ ରିଲ୍ର ପ୍ରିପାରେସନ୍ କରୁଥିଲୁ ବୋଇଲେ ସେ ରିଲ୍ସଟା ଆପଣମାନେ ଦେଖିବେ ଆଗକେ, ଆଇଦର ଇନଷ୍ଟାଗ୍ରାମରେ ଦେଖିପାରିବେ, ନହେଲେ ଫେସବୁକ୍ ପେଜ୍ରେ ବି ଦେଖିପାରିବେ। ତ ପିଲେ, ଆମେ ଏଇଟା ଆସିଥିଲୁ କୋଶଲ୍ ସୁନ୍ଦରି, ଯେନ୍ଟାକି ହେଇଥିଲା ଭୁବନେଶ୍ୱରରେ। ତ ଆମେ ସମସ୍ତେ ଗୋଟେ ଗୋଟେ କୋଶଲ୍ ସୁନ୍ଦରୀ। ତ ଆମେ ଏବେ ସମସ୍ତେ ଭୁବନେଶ୍ୱରକେ ବାଏ କରମୁ ଆର୍ ଆମର ସୁନ୍ଦରୀ ମାନକେ ବାଏ କରମୁ।
ବାଏ ବାଏ।
ତ ସବେ ସବକେ ଫଟୋ ବାଏ। ଜୟ କୋଶଲ, ଜୟ ଜୟ କୋଶଲ, ଜୟ ମା ସମଲେଇ। ସମସ୍ତଙ୍କୁ ସମସ୍ତେ ମନେ ରଖିଥିମା, ନେକ୍ସଟ ଇୟର କେ ଭେଟ ପଡ଼ମା, ଗେଟ୍ ଟୁଗେଦର ସିଓର ମନାମା। ବାଏ ମନାମା।
ତ ଦେଖୁନ୍ ଫ୍ରେଣ୍ଡସ୍, ଆମର କୋଶଲ ସୁନ୍ଦରୀ ପ୍ରୋଗ୍ରାମ ସରିଗଲା।
ବାଏ ବାଏ ବାଏ।
ଆଉ ଏଇଟା ଆମେ ଇହାଦେ।